ହାଲେଲୁୟା। ସେ ରାସ୍ତାରେ ଯାଉଛି, ସେ ଟାଙ୍କିଟା ହଲୁଛି। ଏଇଟା ହଲୁଛି କ'ଣ? ଏଇଟା ତ ମାନେ ସେ ମାନେ ଇଏ ଅଳିଆ ରହିବ, ଅଳିଆ ଲୋକମାନେ ଆଣିକି ଗଧେଇବେ। ଏଇଟା ହଲୁଛି କ'ଣ? ପାଖକୁ ଯାଇକି ଦେଖିଲା ବେଳକୁ ସେଇଥିରେ ଗୋଟେ ମନୁଷ୍ୟ ପଶିଛି, ଗୋଟେ ବ୍ୟକ୍ତି ତା ଭିତରେ ପଶିଛି। ତାକୁ ପଚାରୁଛି, "ଭାଇ, ୟା ଭିତରେ କ'ଣ କରୁଛ? ୟା ଭିତରେ କ'ଣ କରୁଛ?" ହାଲେଲୁୟା। ୟା ଭିତରେ କ'ଣ କରୁଛ କହିଲେ, ସେ କହିଲା, ୟା ଅଧ ଭରି ସୁନା, କିଏ ଗୋଟେ କହିଲେ ଗୋଟେ ସୁନା ମୁଦି ଅଧ ଭରି ୟା ଭିତରେ ପଡ଼ିକି ଅଛି, ଆଉ ମୁଁ ସେଥିପାଇଁ ଖୋଜୁଛି, ଯଦି ମିଳିଲେ ଭଲ ହେଇଥାନ୍ତା। ଅଧ ଭରି ସୁନା ପାଇଁ ବୋଲି ସେପ୍ଟିକ ଟାଙ୍କିରେ ପଶିକି ପୁରା ଧୂଳି ଅଳିଆ ହେଇକି ମୁଣ୍ଡ, ଗୋଡ଼, ମୁଖ, ମୁହଁ, ଶରୀର ସବୁ ବାସନା ହେଇକି ପଶିଛି। ହାଲେଲୁୟା। ଅଧ ଭରି ସୁନା ମୁଦି ପାଇଁ ସେ ପଶିଛି। ତାପରେ ସେଇଠୁ ଦେଖିଲା, ଏଇ ଲୋକଟା କାହିଁକି ଏମିତି ହଉଛି କହିକି ସେଇଠୁ ସେପ୍ଟିକ ଟାଙ୍କି ଛାଡ଼ିକି ଆଉ କେତେ ଦୂର ଯାଉଛି। ଯାଉଥିବା ସମୟରେ ଆଉ ଗୋଟେ ସ୍ୱର୍ଗଦୂତ ଆସିକି ସେଇଠି ଛିଡା ହେଇଛି, ଗୋଟେ ମୁକୁଟ, ସୁନା ମୁକୁଟ ଧରିକି ଛିଡା ହେଇଛି। ହାଲେଲୁୟା। ସୁନା ମୁକୁଟ ମାନେ ଅଧ ଭରି ଭରି ଥିବ କି ଅଧିକ ଥିବ। ହାଲେଲୁୟା। ସୁନା ମୁକୁଟ ଧରିକି ସେ ଛିଡା ହେଇଛି। ସେଇଠି ପଚାରିଲା, ସେଇଠି ସେପ୍ଟିକ ଟାଙ୍କି, ତା ଭିତରେ ମନୁଷ୍ୟ, ଅଧା ଭରି ସୁନା, ଏଇଠି ପୁଣି ଦୂତ। ତାପରେ ସେ ଦୂତକୁ ପଚାରିଲା, ତୁମେ ଏଇଠି କଣ କରୁଛ? ତୁମେ ଏଇଟା ଏ ମୁକୁଟ କାହା ପାଇଁ, କଣ ପାଇଁ ଏଠି ଧରିକି ଛିଡା ହେଇଛ? ହାଲେଲୁୟା। ସେ କହିଲେ, ତୁମେ ଆଗରେ ଯୋଉ ସେପ୍ଟିକ ଟାଙ୍କି ଭିତରେ ଯୋଉ ମଣିଷକୁ ଦେଖିଛ, ସିଏ ଯଦି ସେଇ ସେପ୍ଟିକ ଟ୍ୟାଙ୍କରୁ ବାହାରିବ, ସେ ଦୁର୍ଗନ୍ଧକୁ ଛାଡ଼ିବ, ସେ ଅସନା, ସେ ଅଳିଆ, ସେଭଳିଆ ପୁରାତନ ଜୀବନକୁ ଛାଡ଼ିକି ଆସିଲେ, ଏଇଠି ମୁଁ ତାକୁ ସୁନା ମୁକୁଟ ଦେବା ପାଇଁ ଏଇଠି ମୁଁ ପ୍ରସ୍ତୁତ ଅଛି। ହାଲେଲୁୟା। କଣ ଦେବା ପାଇଁ ପ୍ରସ୍ତୁତ ଅଛି? ସେ କହୁଛି, ସେ ଯଦି ସେଇ ସେପ୍ଟିକ ଟାଙ୍କି, ସେ ପୁରାତନ ଜୀବନ ଛାଡ଼ିକି ଆସିଲେ, ମୁଁ ତାକୁ ସୁନା ମୁକୁଟ ଦେବା ପାଇଁ ଏଇଠି ଛିଡ଼ା ହେଇକି ଅନେକ ଘଣ୍ଟେ ଘଣ୍ଟେ ଧରିକି ମୁଁ ଛିଡ଼ା ହେଇଛି, ସେ ଘଣ୍ଟେ ଘଣ୍ଟେ ଧରିକି ତା ଭିତରେ ଅଛି। ହାଲେଲୁୟା। ସିଏ ଆଶ୍ଚର୍ଯ୍ୟ ହେଲା, ମାନେ ଏଇଠି କେଜି କେଜି ସୁନା ମୁକୁଟ ଧରିକି ଦୂତ ଛିଡ଼ା ହେଇଛି, ସ୍ୱର୍ଗଦୂତ, ସେ ଅଧା ଭରି ସୁନା ପାଇଁ ସେପ୍ଟିକ ଟାଙ୍କିରେ ପଶିଛି। ହାଲେଲୁୟା। ସେଇଭଳିଆ ଆଜି ପ୍ରଭୁ ଯୀଶୁ ଏଇ ଜଗତକୁ କହୁଛନ୍ତି, ମୁଁ ଏ ଜଗତର ଜ୍ୟୋତି। ଯିଏ ବି ମୋ ନିକଟକୁ ଆସିବ, ସେ ଅନ୍ଧାରରେ ଆଉ ବାସ କରିବ, ଅନ୍ଧାରରେ ସେ ଆଉ ଗମନାଗମନ କରିବ ନାହିଁ। ମୁଁ ହଉଛି ଜଗତର ଜ୍ୟୋତି। ମୁଁ ମୋ ନିକଟକୁ ଆସିବ, ସେ ଜ୍ୟୋତି ପ୍ରାପ୍ତ ହେବ। ହାଲେଲୁୟା। ଯୋହନ 6:35 ପଢିବା। ଯୋହନ ଲିଖିତ ସୁସମାଚାର 6।
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ମୁଁ ସେହି ଜୀବନଦାୟକ ଆହାର।
ମୁଁ ସେଇ ଜୀବନଦାୟକ ଆହାର। ଯୀଶୁ କହୁଛନ୍ତି, ମୁଁ ସେଇ ଜୀବନଦାୟକ ଆହାର।
ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ।
ଯିଏ ମୋ ନିକଟକୁ ଆସିବ, ସେ କେବେ ବି କ୍ଷୁଧିତ ହେବ ନାହିଁ। ଯିଏ ମୋ ନିକଟକୁ ଆସିବ, ସେ କେବେ ବି କ୍ଷୁଧିତ ହେବ। ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ସେଇ ଜୀବନ୍ତ ଆହାର, ସ୍ୱର୍ଗୀୟ ଆହାର। ମୋ ନିକଟକୁ ଯିଏ ଆସିବ, ସେ କେବେ ବି କ୍ଷୁଧିତ ହେବ ନାହିଁ। ଯିଏ ମୋ ନିକଟକୁ ମୋ ଠାରେ ବିଶ୍ୱାସ କରିବ, କେବେ ବି ତୃଷିତ ହେବ ନାହିଁ। Praise the Lord. ଯୀଶୁ କହୁଛନ୍ତି, ମୋ ନିକଟକୁ ଯିଏ ଆସିବ କେବେ କ୍ଷୁଧିତ ମାନେ ଭୋକରେ ରହିବ ନାହିଁ। ମୋ ନିକଟକୁ ଯିଏ ଆସିବ, କେବେ ବି ସେ ତୃଷିତ ହେବ ନାହିଁ। ହାଲେଲୁୟା। କାରଣ ମୁଁ ହିଁ ଜୀବନ୍ତ ଆହାର। ହାଲେଲୁୟା। ମୁଁ ହିଁ ଜୀବନ୍ତ ଜଳ। Praise the Lord. ମୁଁ ଜୀବନ୍ତ ଆହାର, ମୁଁ ଜୀବନ୍ତ।